Guys, good morning. ଆଉ ମୁଁ ସକାଳୁ ସକାଳୁ ଉଠି ଯାଇଛି ଆଉ ଗାଧୋଇ ବୁଡ଼ିକି ଫ୍ରେଶ୍ ହେଇଯାଇଛି ପୁରା। ବହୁତ ମଜା ଲାଗୁଛି ଟିକେ ଗାଧୋଇଲା ପରେ, ଯାହାହେଲେ ବି ଚାଙ୍ଗା ଲାଗେ ଆଉ ଭଲ ଲାଗୁଛି। ଆଉ ବିଜୟ ଏବେ ବି ଶୋଇଛି, ଉଠି ନାହିଁ। ଇଏ ପୁରା ଟିକେ ନିଶତ ପ୍ରକୃତିର ଲୋକଟା ବୋଧେ ଲାଗୁଛି। ଆଉ ସେ ଭିଡ଼ିଓ ଦେଖୁଛି, କ'ଣ କ'ଣ ଭିଡ଼ିଓ ଦେଖୁଛି କେଜାଣି। ଏବେ ମୁଁ ବାହାରକୁ ପଳାଇ ଆଇଛି, ଆମ ଛାତ ଉପରକୁ ପଳାଇ ଆଇଛି। ଆଉ ବହୁତ ଥଣ୍ଡା ଲାଗୁଛି ୟାର, ବହୁତ ଏତେ ଥଣ୍ଡା ପଡ଼ିଛି ଯେ ମୁସ୍କିଲ। ମୁଁ ଜ୍ୟାକେଟ୍ ବି ପିନ୍ଧି ପକେଇଛି। ଆଉ ପୁରା ସୂର୍ଯ୍ୟ ଉଦୟ ହେଇସାରିଛନ୍ତି ପୁରା। ଆଉ ଏବେ ସମୟ ପାଖାପାଖି 7:30 ହେଲାଣି। ଆଉ ସୂର୍ଯ୍ୟର କିରଣର ପୁରା ବହୁତ ବଢ଼ିଆ ଲାଗୁଛି। ଆଉ ଏମିତି ଆକାରରେ ପରିବେଶର ଯେଉଁ ଭିଉଟା ଅଛି, ବହୁତ ସୁନ୍ଦର ଅଛି ଆଉ ମଜା ନେବା କଥା। ସକାଳୁ ସକାଳୁ ଗାଧବାର ଯେଉଁ ମଜା, ସକାଳୁ ଗାଧୋଇଲା ପରେ ପରେ ଆଉ ମାନେ ଟେନସନ୍ ରୁହେନି ଗାଧୋଇବାଟା। ଆଉ ଯଦି ସକାଳୁ ନ ଗାଧୋଇଲେ ପରେ ଗାଧୋଇଲା ବେଳକୁ ବହୁତ ଥଣ୍ଡା ଲାଗେ ଆଉ ମାନେ ଗାଧୋଇବା ପାଇଁ ଜମା ଇଚ୍ଛା ହୁଏନି। ଏମିତି କହିବାକୁ ଗଲେ ପୋଖରୀ ହିଡ଼ରେ ଗଲେ, ପୋଖରୀ ପାଖକୁ ଯଦି କେହି ଗାଧୋଇବାକୁ ଯାଉଛ, ଗାଁରେ ଅଛ ତ ତାହେଲେ ପୋଖରୀରେ ତ ଆଉ ଗାଧୋଇବା ପାଇଁ ଜମା ଇଚ୍ଛା ହୁଏନି। ଯାଇକି ବସିବ 10 ମିନିଟ୍ 15 ମିନିଟ୍ ଖଣ୍ଡେ ବସିଲା ପରେ ଯାଇକି ଗାଧୋଇବାକୁ ଇଚ୍ଛା ହୁଏ। ତଥାପି ସେ ଜବରଦସ୍ତିରେ ଗାଧୋଇବାକୁ ପଡ଼େ। ଆଜି ମୋ ଗାଡ଼ି ନାହିଁ, ଚାଲି ଚାଲି ଯିବାକୁ ପଡ଼ିବ। ଗାଡ଼ି ନାହିଁ, ସାଙ୍ଗଟା ଗୋଟେ ନେଇକି ଯାଇଛି, ସେ କ'ଣ ଗାଁକୁ ଯାଇଛି ଆଉ ତା ପାଖରେ ଗାଡ଼ି ନଥିଲା, ଗାଡ଼ି ତା'ର ଖରାପ ହେଇଯାଇଛି, ସେଥିପାଇଁ ସେ ଗାଡ଼ି ନେଇକି ଯାଇଛି। ମୋତେ ଟିକେ ଫୋନ୍ କଲେ ଆଉ ଗାଡ଼ି ଟିକେ ଦରକାର ଅଛି, ଘରକୁ ଯିବାର ଅଛି। ତ ଠିକ୍ ଅଛି, ମୋର ବି କାମ କିଛି ନଥିଲା ତ ମୁଁ ତାକୁ ଦେଇଦେଲି। ଚାଲି ଚାଲି ଗୋଟେ ଯିବାର ଗୋଟେ ଅଲଗା ପ୍ରକାର ମଜା। ଟିକେ ଭୋକ ହେଲାନି, ଟିକେ ଖାଇବାକୁ ଯିବା। ଖାଇବାରେ କ'ଣ ଅଛି? ସେଠି ଗୋଟେ ପାଖରେ ଗୋଟେ ହୋଟେଲଟେ ଅଛି ତ, ଆଉ ସେ ହୋଟେଲରେ, ହୋଟେଲ ମାନେ କ'ଣ, ଗୋଟେ ଠେଲା ଗୋଟେ ଅଛି। ଠେଲାରେ ଏମିତି ପିଠା କରେ, ମାନେ ଯେଉଁଟା ଚକୁଳି ପିଠା ବହୁତ ବଢ଼ିଆ ଲାଗେ ଆଉ ଫେମସ୍ ଅଛି। ସେଇଟା ଏଇ ଆଗ ଛକରେ ଅଛି। ଏଇଟା ହେଉଛି ଝାରସୁଗୁଡ଼ା ବେଦାନ୍ତ ରୋଡ଼ଟା। ଆଉ ଏଇ ବେଦାନ୍ତ ରୋଡ଼ରେ ଯିବାକୁ ପଡ଼େ, ଝାରସୁଗୁଡ଼ା ପଟେ ଯାଉଛି ମୁଁ। ସୁନାରୀମୁଣ୍ଡା ଛକ ପାଖରେ ଏଠି ଗୋଟେ ଭଲ ଠେଲା ଗୋଟେ ଅଛି, ଯେଉଁଟାକି ଚକୁଳି ପିଠାର ତାର ବହୁତ ଭେରାଇଟି ବନାଏ। ଆଉ ତାର ମେନ୍ ତ ତାର ଚଟଣିଟା ବହୁତ ବଢ଼ିଆ ଲାଗେ ମୋତେ। ଚଟଣିର ମୁଁ ଦିବାନା ହେଇଯାଇଛି ତାର। ମୁଁ ଗଲେ ଟମାଟର ଚଟଣି ତାଠୁ ବେଶୀ ଖାଏ ଆଉ ବହୁତ ବଢ଼ିଆ ଲାଗେ। ଏଇ ଠେଲାଟା ହେଉଛି ଚକୁଲି ପିଠା ଠେଲାଟା। ଏଠି ପ୍ରାୟ ବହୁତ ଭିଡ଼ ହୁଅନ୍ତି। ବାକି ଆଜି କେଜାଣି କ'ଣ ସମସ୍ତେ ପ୍ରାୟ ଲୋକ ପଳେଇଲେଣି ଖାଇକି ବୋଧେ ଲାଗୁଛି। ଆଉ ମୁଁ ଆସୁଛି ଏବେ। ବହୁତ ବଢ଼ିଆ ବନାଏ ଏଠି, ବହୁତ ଭଲ ଲାଗେ। ମୁଁ ଏବେ ରୁମ୍ ଆସିଯାଇଛି ଆଉ ରୁମ୍ରେ ପହଞ୍ଚିଲା ବେଳକୁ ଭାତ ଫାତ ବସା ହେଇଛି। ଏଇଟା ହେଉଛି ଭାତ ରୋଷେଇ କରାହେଉଛି। ଏବେ କରାହେବ ସବଜି ଟିକେ ବନେଇବି। ସବଜି ପାଇଁ କ'ଣ ବନେଇବି ଆଜି? ହେଉଛି ଶିମ୍ବ ଅଛି, ଟମାଟର ଅଛି, ଫୁଲକୋବି ଅଛି, ବନ୍ଧାକୋବି ଅଛି। ତ ମୁଁ ଭାବୁଛି ଆଜି ଶିମ୍ବ ତରକାରୀ ବନେଇବା ପାଇଁ। ଆଉ ଶିମ୍ବ ତରକାରୀ ମୋତେ ବହୁତ ଭଲ ଲାଗେ, ସେଥିପାଇଁ ଶିମ୍ବ ତରକାରୀ ଟିକେ କରିଦେବା। ସବଜି ବନେଇବା ପାଇଁ ତେଲ, ଆଉ ତେଲରେ ମୁଁ ଲଙ୍କା ଦେଇସାରିଲିଣି। ଏବେ ସବଜିକୁ ପକାଇବା। ମୋତେ ଶିମ୍ବ ତରକାରୀ ବହୁତ ବଢ଼ିଆ ଲାଗେ, ସେଥିପାଇଁ ମୁଁ ଶିମ୍ବ ତରକାରୀ କରୁଛି। ଆଉ ଟିକେ ଏଠି ଟିକେ ଆଳୁ ଟିକେ ମିଶାଇବା କଥା, ହେଲେ ଆଳୁ ନାହିଁ, କ'ଣ କରିବା। ଏମିତି ବି ବହୁତ ଭଲ ଲାଗେ ଟମାଟର ଦେଇକି। ରୋଷେଇ କରିସାରିଲା ପରେ ମୁଁ କିଛି ସମୟ ଶୋଇ ପଡ଼ିଥିଲି ଆଉ ଏବେ ଉଠିକି ଫ୍ରେଶ୍ ଫ୍ରାସ୍ ହେବା, ତାପରେ ଖାଇବା। ଟିକେ ଭୋକ ଲାଗିଲାଣି। ଏ ହେଉଛି ମୋର ଆଜି ଏବେକାର ଖାଇବା। ଆଉ ଖାଇବା ଭୋକ ବହୁତ ହେଲାଣି। ଭାତ ଖାଇସାରିଲା ପରେ ବହୁତ ଥଣ୍ଡା ଲାଗିଲା ମୋତେ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଟିକେ ଖରା ସେକି ହେବା ପାଇଁ ଆସିଛି। ଆଉ ଖରା ବି ତାର ତେଜ ପ୍ରଭାବ
ସୂର୍ଯ୍ୟର ପ୍ରଭାବ ପକାଉଛି, ତେଜ ପ୍ରଭାବ। ଆଉ ଏବେ ତ ଥଣ୍ଡା, ମାନେ ଉପରକୁ ଆସିଲା ପରେ, ଖରାରେ ଆସିଲା ପରେ ଟିକେ ଗରମ ଲାଗେ, ଆଉ ରୁମ୍ ଭିତରକୁ ପଳେଇଗଲା ପରେ ଥଣ୍ଡା ପୁଣି ହେଇଯାଏ। ଏଇଟା ତ ପ୍ରକୃତିର ନିୟମ।
ଆଜି ଗୋଟେ କାମଟା ପଡ଼ିଲା ବିଗ୍ ବଜାରରେ। ଏଇ ମୁଁ ଅଛି ଏବେ ବିଗ୍ ବଜାର ଝାରସୁଗୁଡ଼ା ମାର୍କେଟରେ ଅଛି ମୁଁ, ଆଉ ମୁଁ ବିଗ୍ ବଜାର ସାମ୍ନାରେ ଅଛି। ଏଇଟା ହେଉଛି ବିଗ୍ ବଜାରଟା। ଆଉ ଏପଟଟା ହେଉଛି ଭିମାର୍ଟଟା, ସେପଟ ଅଛି ବିଶାଲ। ତ ମୋର କାମ ଅଛି ବିଗ୍ ବଜାରରେ, ବିଗ୍ ବଜାରକୁ ଯିବା ଟିକେ। ଆଉ ମୁଁ ଏବେ ବିଗ୍ ବଜାର ଭିତରକୁ ପଳାଇ ଆସିଛି। ବିଗ୍ ବଜାରରେ ଦେଖିବା କ'ଣ ମିଳିବ ନେବା ପାଇଁ, ସାମାନ ଟିକେ ନେଇକି ଯିବା, ଗ୍ରୋସରୀ କିଛି। ଯେଉଁ କାମ ପାଇଁ ଆସିଥିଲି ସେ କାମଟା ହେଇପାରୁନି, ଟିକେ ୱେଟ୍ କରିବାକୁ ପଡ଼ିବାକୁ କହୁଛନ୍ତି। ଫୋନ୍ ଆସିଥିଲା ଏବେ ସେ ଲୋକର, ଆଉ ମୋତେ ଫୋନ୍ କରିଥିଲେ, ସେ କହିଲେ କିଛି ସମୟ ପରେ ଆସୁଛି, ଟିକେ ଅପେକ୍ଷା କର। ତ ଟିକେ ଏଠି ଅପେକ୍ଷା କରିବାକୁ ପଡ଼ିବ ମୋତେ। ଆଉ ସେତେ ପର୍ଯ୍ୟନ୍ତ ମୁଁ ବିଗ୍ ବଜାରରେ ଟିକେ ବୁଲିବି, ଟିକେ ଦେଖିବି କ'ଣ ଅଛି, buy one get one free offer କ'ଣ ଅଛି ଦେଖିବା ଟିକେ, ଆଉ ଅଫର୍ ଦେଖିକି ନେଇଯିବା ସାମାନ ଟିକେ। ଚାଲ ଦେଖିବା।
ପାପଡ଼ ଖାଇବା ପାଇଁ ମୋତେ ବହୁତ ପସନ୍ଦ ଲାଗେ, ସେଥିପାଇଁ ଯଦି ପାପଡ଼ ଯଦି କୌଣସି ଅଫର୍ ଫଫର୍ ଅଛି ଦେଖୁଛି, ମୁଁ ଚେକ୍ କରୁଛି। ଯଦି ଠିକ୍ ଠାକ୍ ମୋତେ ଅଫର୍ ପଡ଼େ ତାହେଲେ ମୁଁ ନେଇକି ଯିବି। ଏପଟେ ଅଛି କୋଲ୍ଡ ଡ୍ରିଙ୍କସ୍ ଗୁଡ଼ାକ, ସବୁ ପ୍ରକାର କୋଲ୍ଡ ଡ୍ରିଙ୍କସ୍।
ବଜାର କାମ ସରିଯାଇଛି, ଏବେ ଯିବା ଟିକେ ବୁଲିବା ଟିକେ, ଆଉ ଗୋଟେ ମୋମୋ ଟିକେ ଖାଇବା। ମୋମୋ ମୋର ଭାରି ପସନ୍ଦ ଖାଇବା। ଆଉ ସେପଟେ ଆଗ ପଟେ ଅଛି ମୋମୋଟା, ମୋମୋ ଷ୍ଟଲ୍ଟା ଅଛି। ମୋମୋ ଷ୍ଟଲ୍ରେ ଟିକେ ମୋମୋ କିଛି ଖାଇବା, ଟିକେ ସବୁ ଟିକେ ଭଲ ଲାଗେ। ଆଉ ମୋମୋ ଖାଇଲା ପରେ ମୋତେ ବହୁତ ପସନ୍ଦ ମୋମୋ, ଏମିତି ସମସ୍ତଙ୍କୁ ମୋମୋ ପସନ୍ଦ। ଏବେ ପୁରା ଲୋକମାନେ ପୁରା ଗହଳି ହେଲେଣି, ଟିକେ ବେଶୀ ଭିଡ଼ ଭାଡ଼ ଗାଡ଼ି ହେଲାଣି। ବାକି ସଣ୍ଡେରେ ଏଠିରେ ପୁରା ଏତେ ମାହୋଲ ପୁରା ଜମେ, ବାକି ଯିବା ପାଇଁ ରାସ୍ତା ମିଳେନି। ପୁରା ସବୁପଟେ ପୁରା ଲୋକ ଲୋକ ଲୋକ, ଗାଡ଼ି ପୁରା ପିଁ ପାଁ ପିଁ ପାଁ, ବହୁତ ୟାର ଟେନସନ୍, ପୁରା ବିଜି ପୁରା। ଏବେ ଟିକେ ତଥାପି ଆଜି ଟିକେ ଖାଲି ଅଛି, ଏତେ ଭିଡ଼ ନାହିଁ। ମୁଁ ଆସିଯାଇଛି ରୁମ୍ ପାଖକୁ, ଆଉ ମୁଁ ରୁମ୍ ପହଞ୍ଚି ଯାଇଛି, ଆଉ ମୋମୋ ମୁଁ ନେଇକି ପଳାଇଛି, ଖାଇନି ସେଠି। ସେଠି ବହୁତ ଗହଳି ଥିଲା, ସେଥିପାଇଁ ଖାଇ ହେଲାନି ସେଠି।
ଇଏ ହେଉଛି ମୋମୋ, ମୋମୋ ଆଉ ଚଟଣି ଆଣିକି ମୁଁ ପ୍ଲେଟ୍ରେ ଦେଉଛି, ଏବେ ଖାଇବି। ଥଣ୍ଡା ହେଇଯାଇଛି, ବାକି ଗରମ ଗରମ ବହୁତ ଭଲ ଲାଗେ ଏଇଟା। ଏତେ ଥଣ୍ଡା ହେଲେ ଏତେ ଭଲ ଲାଗେନି।
ତ ରୁମ୍ରେ କେହି ନାହିଁ, ସେଥିପାଇଁ ମୁଁ ରୋଷେଇ କରିବି। ଆଉ ବାବା ସେପଟେ ଅଛି, ବାବା ଆଉ ମୁଁ ଅଛି, କିନ୍ତୁ ବାବା କାମ କରି ଆସିଛନ୍ତି, ତ ସେ ଥକି ଯାଇଛନ୍ତି, ସେଥିପାଇଁ ସେ ରୋଷେଇ କରିବେନି, ମୁଁ କରିବି। ଆଉ ସମସ୍ତଙ୍କ ପାଇଁ କରିବାକୁ ପଡ଼ିବ, ସମସ୍ତେ ଡ୍ୟୁଟି ଯାଇଛନ୍ତି, ସେଥିପାଇଁ ମୁଁ ରୋଷେଇ କରିବି। ଆଉ ଏଇଟା ହେଉଛି ଆମ କିଚେନ୍ଟା, ମୁଁ ଭାତ ବସେଇ ଦେଇଛି। ତ ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବନି। ଆଉ ଚ୍ୟାନେଲରେ ଯିଏ ଯଦି ପ୍ରଥମ ଥର ଆସିଛନ୍ତି, ତାହେଲେ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଅନ୍ କରିଦେବେ। ତ ସାଙ୍ଗମାନେ, ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି।